ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ରାକମା ଅଙ୍ଗନୱାଡି କେନ୍ଦ୍ର 1 ଠାରେ ମହାସମାରୋହରେ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ତଥା ଶିଶୁମାନଙ୍କୁ ଅଙ୍ଗନବାଡ଼ି ଭିମୁଖୀ କରିବା ପାଇଁ ବିଭିନ୍ନ ସମୟରେ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବା ସହିତ ଚଳିତ ବର୍ଷ ପବିତ୍ର ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଅଙ୍ଗନୱାଡି କେନ୍ଦ୍ର ରାକମା 1 ଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସନ୍ତୋଷିନୀ ବେହେରା ଓ ସମ୍ମାନିତ ଅତିଥି ଭାବେ ଯୁବ ସମିତି ସଭ୍ୟ ବାଳଗୋପାଳ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପିଲାମାନଙ୍କ ଅଭିଭାବକ ତଥା ଗ୍ରାମର ଏସ୍ଏଚ୍ଜି ଗୋଷ୍ଠୀ ସହଭାଗିତା କରିଥିଲେ। କୃଷ୍ଣ ରୂପରେ ଆଦି ମହାରଣା ଓ ରାଧା ରୂପରେ ଅପର୍ଣ୍ଣା ଷଡ଼ଙ୍ଗୀଙ୍କ ଅଭିନୟ ସମସ୍ତଙ୍କ ମନ କିଣି ନେଇଥିଲା। ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ଓ ରାଧାକୃଷ୍ଣଙ୍କ ବିଷୟରେ କୁଇଜ୍ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ପରିଶେଷରେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ଅଙ୍ଗନବାଡ଼ି କର୍ମୀ ନମିତା ପାଟଯୋଶୀଙ୍କ ପରିଚାଳନାରେ ଏତାଦୃଶ କାର୍ଯ୍ୟକୁ ଗ୍ରାମବାସୀ ତଥା ମୁଖ୍ୟ ଅତିଥି ପ୍ରଶଂସା କରିଥିଲେ। ଭାପୁରରୁ କନକଲତା ପ୍ରଧାନଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।